ନମସ୍କାର ଓଡ଼ିଶା, ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଠାକୁରାଣୀ। ଭାଇ, ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓଟେ ବନେଇଥିଲି। ସେଠି କିଛି ମାନେ ଭଲ ବି ଆସିଛି, କିଛି ମନ୍ଦ ବି, ମାନେ କମେଣ୍ଟ ମନ୍ଦ କହିପାରିବିନି, ନିଜ ମତାମତ ଦେଇଛ। ତ ସେଥି ଭିତରୁ ମୋତେ ଟିକେ କଷ୍ଟ ଲାଗିଲା ଯେତେବେଳେ କହିଲେ, ଭାଇ ତମେ କଟକିଆ ଆଉ ତମେ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ସପୋର୍ଟ କରୁନ। ଭାଇ, ମୁଁ ଗୋଟେ ଭିଡ଼ିଓ କ୍ଲିପ୍ଟା ଦେଖେଇବି, ଓକେ? ଏଇଟା କାଲିର କ୍ଲିପ୍ଟା ଦେଖ।
ଭାବି ନଥିବେ ମତେ ଜଣେ ଭିଡିଓ କରିକିରି ପଠାଲେ କି କେନ୍ ଆଡ଼େ ଗଛ ଉପରେ ବି ଚଢିଛନ୍ ବୋଲି। ଆକ୍ଚୁଆଲି ଅଛନ୍ ଦାଦା। ତ ମୁଇଁ କହିବି କି ଯିଏ ଯେନ ବି ଅଛ, ନିଜର ମୋବାଇଲର ଫ୍ଲାଶ ଲାଇଟ୍ ଟିକେ ଜାଲବ। ମୁଇଁ ଗୋଟେ ସ୍ନାପଟେ ନେବାର ଲାଗି ଚାହିଁବି କି କନ୍ଧମାଳରେ ମତେ କେନ୍ ପ୍ୟାର ମିଲିଛେ। ସୋ ମ୍ୟୁଜିକ ସାଙ୍ଗେ ଯିମା, ଓକେ।
ମୁଇଁ କଟକିଆ ନୁହେଁ ସବୁ, ସେ କଟକର ଯାହାକେ ତାହାକେ କଟକିଆ କହିବ। ମୁଇଁ କଟକିଆ ନୁହେଁ ସେ, ମୁଇଁ କୁଇଲୁ। ତୁମେ ଜାଣିଥିବ କୁଇ ଭାଷା। ଉମାଦା ଗାଇସନ୍ ଯୋଡ଼ି କୁଡ଼ି କୁଡ଼ି ସାନାଲା ବୁଟାଲି ଯୋଡ଼ି କୁଡ଼ି କୁଡ଼ି ସାନା, ଗୋଟେ ସ୍କୁଲର ଘଣ୍ଟି ବାଜିଗଲେ ସେ ଟାଇମ୍ରେ ଯେଉଁ କୁଇ ଭାଷା ପ୍ରୟୋଗ ହେଇଛି କି ଆମର ଶଗଡ଼ ଗାଡ଼ି। ମୁଇଁ କୁଇ ଲୋକ ଭାଇ, ମାନେ ଆମର ଲାଙ୍ଗୁଏଜ ନାଇଁ ଆଁ, ତୁମେ ଜାଣିଥିବ ଆମର ଦ୍ରାବିଡ଼ ଲାଙ୍ଗୁଏଜ ଫ୍ୟାମିଲିରେ ବିଲଙ୍ଗସ୍ କରେ ଆମର କୁଇ ଲାଙ୍ଗୁଏଜ। ହେନ୍ତା ଲାଙ୍ଗୁଏଜ ନୁହେଁ ଯେ ଆମେ ଏଇଟା ଭାଇ, ଆମେ କଟକିଆ ନୁହେଁ, ଆମେ ମାନେ କୁଇ ଲୋକ ହେଲା, ହେନ୍ତା ନି କହିବ। କେବଳ ଓଡ଼ିଆ ମାନେ ଓଡ଼ିଶାରେ କେବଳ ଓଡ଼ିଆ ନୁହଁ, ବୁଝିଲ? ସେ କଟକର ଲୋକଙ୍କୁ କଟକିଆ ତମେ କହିବ, କିନ୍ତୁ ସାରା ଓଡ଼ିଶାର ମାନେ ଯିଏ ଓଡ଼ିଆ କୁହେ ତାଙ୍କୁ ତମେ କଟକିଆ କହିପାରିବନି। କିନ୍ତୁ ଦାଦା ମାନେ ଯିଏ କହିସି ମାନେ କଟକିଆ, ସେ କଟକର ହେଇଥିବା, ଆମେ ନୁହେଁ ସେ, ଆମେ ଓଡ଼ିଆ, ବୁଝିଲ? ଓଡ଼ିଶାର ବିଭିନ୍ନ ପ୍ରକାର ମାନେ କହିବା ଷ୍ଟାଇଲ୍ ଅଛି। ସେ କଟକିଆ ମାନେ ଅଲଗା କହିବେ, ସେ ପୁରୀ ଲୋକ ହେଇ ଆଇଲୋ ସେମିତି କହିବେ, ବିଭିନ୍ନ ପ୍ରକାର ଅଛି। ଆମ ବ୍ରହ୍ମପୁର ଅଲଗା ଷ୍ଟାଇଲ୍ ଅଛି, ଫୁଲବାଣୀର ଅଲଗା ଅଛି। ଫୁଲବାଣୀର ଷ୍ଟାଇଲ୍ରେ ଯଦି କହିବୁ ତ ଏନ୍ତା କେନ୍ତା ଏମିତି କେମିତି କହୁଛ ଦାଦା ମାନେ? ଏମିତି ନାଇଁ କହିବ। ଏଇଟା ଗୋଟେ ଏମିତି ଭଲ କଥା କା ଏଟା? ଏନ୍ତା ଏ ହିସାବରେ ଆମେ କହିବୁ, ବୁଝିଲ? ମାନେ ଓଡ଼ିଶାର ମାନେ ଓଡ଼ିଆ କହିବା ଶୈଳୀ ବିଭିନ୍ନ ପ୍ରକାର ଅଛି। ମାନେ ତମେ ଉତ୍ତର ଓଡ଼ିଶାକୁ ଯିବ, ଅଲଗା ଷ୍ଟାଇଲ୍ ପାଇବ। ତମେ ପଶ୍ଚିମ ଓଡ଼ିଶାରେ ମାନେ ସମ୍ବଲପୁରୀ ହିସାବରେ ଗୋଟେ କୁହାଯାଏ, ସେଇଟା ବି ଓଡ଼ିଆର ନା। ଯିଏ ଓଡ଼ିଆ କହିଲେ ସେ କଟକିଆ ନୁହଁ। ମାନେ ତମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତକୁ ଯିବ, ବିଭିନ୍ନ ପ୍ରକାର ଷ୍ଟାଇଲରେ ଓଡ଼ିଆ କୁହନ୍ତି। ତମେ ତା ମାନେ ଯେ ସମସ୍ତଙ୍କୁ କଟିଆ ନୁହେଁ ସେ ଦା, ହେନ୍ତା ନି କହିବ। ଆର୍ ତମେ କହୁଛ ୱେଷ୍ଟର୍ଣ୍ଣ ଓଡ଼ିଶାକୁ ତମେ ମାନେ ଇଏ କହୁଛ, ସପୋର୍ଟ ନି କର। ଭାଇ, ସବୁଆଡ଼େ ଯୋଗେଶ ଯଦ ଦାକେ ବିରୋଧ କରୁଛନ୍। କାଲି ଡାକିଦିନୁ ହୋ ଆମେ ଯୋଗେଶ ଦାକେ, କ୍ଲିପ୍ ଦେଖାନି ନା ଭାଇ, ବହୁତ ଭିଡ଼ ଆଏ। ଆମେ ଦକ୍ଷିଣ ଓଡ଼ିଶା ଭାଇ, ଯଦି ମାନେ ମ୍ୟାନ୍ ଟୁ ମ୍ୟାନ୍ ଦେଖିବା ନା, ଯେମିତି ଆମର ଇଣ୍ଡିଆ ଆଫଗାନିସ୍ତାନ ସହିତ ମ୍ୟାନ୍ ଟୁ ମ୍ୟାନ୍, ଯେତେ ତମର ପଲିଟିକାଲ ଯେତେ ଇଏ ହଉ, ମ୍ୟାନ୍ ଟୁ ମ୍ୟାନ୍ ବହୁତ ନିବିଡ଼ ସମ୍ପର୍କ ହେନ୍ତା ଆମର ତମର ସାଙ୍ଗେ ଅଛେ, ହେନ୍ତା ନି ଭାବ। ଦକ୍ଷିଣ ଓଡ଼ିଶା ଅଲୱେଜ୍ ତମର ସାଙ୍ଗେ ଅଛେ, ହେଲା, ସବୁବେଳେ ଅଛେ ଭାଇ ତମର। ଆରେ ଭାଇ, ଆମର ଯଦି କାଇଁ କାଣା ଗୋଟେ ପର୍ବପର୍ବାଣି ହେଲେ ତମର ଗୀତ ନାଇଁ ବାଜିଲେ ପରେ ଆମର ନି ଚାଲବାର, ହେନ୍ତା ତମେ ଭାବବ। ତମକେ ଆମେ ଏଇଟା ସପୋର୍ଟ ନି କରବାର କେନ୍ତା କହିଲ ହୋ ଦା ମାନେ? ହେନ୍ତା ନି କହିବ ଦା। ଆମେ କୁଇ ଲୋକ ଯେନ୍ ଟାଇପ୍ ଯଦି ଆମେ ତମର ସମ୍ବଲପୁର ଭାଷାକେ ପ୍ରେମ କରସୁ ନା, ତମେ ଓଡ଼ିଶାରେ କେନ୍ ପ୍ରାନ୍ତକେ ଯିବ ନାଇଁ ହେନ୍ତା ନି ଭଲ ପାଇବା ପାଅ। ଆମେ କୁଇ ଲୋକ ତମର ଭାଷାକେ ବହୁତ ରେସପେକ୍ଟ ଦେସୁ। ଏନ୍ତା କେନ୍ ଏଇଟା ନି ହୁଏ ଯେ ମାନେ ଅନାଦର କରିଯାଏ, କେବେ ନୁହଁ। ତୁମେ ଉମାଦାକେ ଦେଖ, ପଚରାବ, ତମର ବଡ଼ ବଡ଼ ଆର୍ଟିଷ୍ଟ ମାନକେ ପଚରାବ, ଉମାଦା ଆସୁଛନ୍, ଯୋଗେଶ ଦା ଆସୁଛନ୍, କେବେ ଯଦି ଅଣ୍ଡା ମାଡ଼ଟା ବି ହେଇଥିବ ଆମକେ କହିବ। ତମର ସିଆଡ଼େ ହଉଛେ ଦେଖିଛେ ବି ମୁଇଁ, କାରଣ ପଢୁଥିନି ସେନେ, ମୁଇଁ ଜାଣିଛେ ସେ ଶାନ୍ତନୁ ଦାକେ ବି ବହୁତ ଅଣ୍ଡା ମାଡ଼ କରୁଛନ୍। ହେନ୍ତା କେବଳ କେବେ ବି ଆମେ ମାନେ ତମର ଆର୍ଟିଷ୍ଟ ମାନକେ ଆମେ ଇଏ ନି କରି, କେବେ ନାଇଁ, କେବେ ନାଇଁ, କେବେ ନାଇଁ। ବରଂ ଆମେ ମିଶିଛୁ ନା। ଉମାଦା ତ ଗାଇଛନ୍ ସେ ଯୋଡ଼ି କୁଡ଼ି ଗୁଡ଼ି ସାନା ବୁଟାଲି ଯୋଡ଼ି କୁଡ଼ି ଗୁଡ଼ି ସାନା ଗୋଟେ ଗୀତଟେ, ସ୍କୁଲର ଘଣ୍ଟି ବାଜିଗଲେ ସେ ଟାଇମ୍ରେ। ସେଟା ତ କୁଇ ଭାଷା ଭାଷୀ ଭାଇ। ଆମେ ତମକୁ କେବେ ହେଟ୍ କରିନୁ କି ତମକୁ କେବେ ଇଏ କରିନୁ, ଅଲୱେଜ୍ ତମ ପାଖରେ ଅଛୁ। ସେମିତି କହିବନି ଯେ ତମେ କଟକିଆ ଭାଇ, କଟକିଆ ଭାଇ। ଓଡ଼ିଆ କହିଲେ କିଏ କଟକିଆ ହୋଇଯାଏନି। ମୁଁ ସେ ଭିଡ଼ିଓରେ ମୁଁ କହୁଥିଲି ଯେ ଭାଇ, ଆମେ ଏକ ହେଇକି ରହିବା। ସେ କାହିଁ ସେ ପଶ୍ଚିମ ଓଡ଼ିଶା ପୂର୍ବ ଓଡ଼ିଶା ହଉଛ, ସେଇ ହିସାବରେ ଦେଖିଗଲେ ଆମେ ଯଦି ତମେ ସମ୍ବଲପୁର ମାନେ ସମ୍ବଲପୁରୀ ଭାଷା ଯଦି କହୁଛ, 6% କହୁଛ, ଆମେ ବି କୁଇ ଭାଷାଭାଷୀ, ସାନ୍ତାଳୀ ଭାଷାଭାଷୀ ଯଦି ସେମିତି ମାନେ ଭାଷା ହିସାବରେ ଆମେ ଗୋଟେ ଗୋଟେ ଇଏ କରିବୁ। ଆମେ ତ 3% କହୁଛୁ, ତମେ ଯଦି 6% କହୁଛ, ଆମେ ବି 3% କହୁଛୁ। ଏନ୍ତା ନି କରୁ ଆମେ। ମୁଇଁ ମହାନଦୀର ପାଣି ପିଇଛେ, ମୁଇଁ ବି ତେଲ ନଦୀର ପାଣି ପିଇଛେ, ମୁଇଁ ବି ସୁକ୍ତେଲ ନଦୀର ପାଣି ପିଇଛେ, ହେନ୍ତା ନି କହିବ।
ମୁଇଁ ବି କଟ ସମଲେଇକେ ଯାଇକରି ପାତାଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥକେ ଦର୍ଶନ କରୁଛେ, ମୁଇଁ ବି ପୁରୀକେ ଯାଇକରି ଶ୍ରୀ ଜଗନ୍ନାଥକେ ଦର୍ଶନ କରୁଛେ। ହେନ୍ତା ନି କହିବ। ଓଡ଼ିଶା ଏକ ହେନ୍ତା ମୁଇଁ କାହାକେ ଡିଭାଇଡ୍ କି ହେନ୍ତା ଡିଭାଇଡ୍ ରୁଲ୍ ମୋର ସେ ଇଂରେଜ ବାଲା ନୁହଁ ଯେ ମୁଇଁ ହେନ୍ତା ମୁଇଁ କିଏ କହିବାର ଲାଗି। ଖାଲି ମୁଇଁ କହିଥିନି ଦାଦା ମାନେ ଆମେ ଏକ ହେଇକରି ରହେମା। ହେନ୍ତା ନି କହିଥାରେ ମୁଇଁ ଯେ ମୁଇଁ ତମକେ ବିରୋଧ କରୁଛେ, କେବେ ମୁଇଁ ନାଇଁ ଭାଇ। ମୁଇଁ ଜନ୍ମ ହେଇଛେ ମାନେ ସାଉଥ ଓଡ଼ିଶାରେ, ବଟ୍ ମୁଇଁ ଅଧିକାଂଶ ପଢ଼ିଛେ ମୁଇଁ ୱେଷ୍ଟ ଓଡ଼ିଶାରେ ଆଉ ଇଷ୍ଟ ଓଡ଼ିଶାରେ। ଯଦି ଦିଲ ଖୋଲି କରି ଦେଖବ ନା ଭାଇ, ମୋର୍ ଦିଲରେ ଯଦି ତୋର ପିଆର ଦେଖବ ନା, ପଶ୍ଚିମ ଓଡ଼ିଶାର ଲାଗି ବହୁତ ପିଆର ଅଛେ ମୋର୍। ପଶ୍ଚିମ ଓଡ଼ିଶାର ସବୁ ମାନେ ହାର୍ଟଲି ସାଙ୍ଗ ଗୁଡ଼ା, ବୁଝିଲ? ହେନ୍ତା ନି କହିବ ୟାର। ମାନେ ଯିଏ ବି କହିଲା ମାନେ କଟକିଆ, ତମେ କଟକିଆ, କଟକିଆ ନୁହେଁ ସବୁ, ମୁଇଁ କୁଇ ଲୁକ ଆଏ, ତମର ଭଳିଆ ଲୋକଟେ ମୁଇଁ। ହେନ୍ତା ନି କହିବ। ଯଦି ଦେଖମା ତ ଆମର ଫୁଲବାଣୀକେ ଏଇ ହିସାବରେ ଡିଭାଇଡ୍ କରିଛନ୍ ଯେ ମାନେ ବୌଦ୍ଧରେ ଆମର କୁଇ ଲୋକ ବହୁତ ବହୁତ ଅଛନ୍, ଇଆଡ଼େ ସମ୍ବଲପୁରୀ ଲୋକ ଅଛନ୍, ହେନ୍ତା ହେଇଛେ। ଡିଭାଇଡ୍ ବି ଭଲସେ ନି କରି ମେନ୍ ଟୁ ମେନ୍। ହେଥିଲାଗି ଆମର ନିବିଡ଼ ସମ୍ପର୍କ ଅଛେ ମୁଇଁ ଭାବୁଛେ। ହେନ୍ତା ନି ଭାବ। ତମେ ନି କହିବ ତା ମୁଇଁ ତମକେ ବିରୋଧ କରୁଛେ। ମୁଇଁ କେବେ ବି ୱେଷ୍ଟର୍ଣ୍ଣ ଓଡ଼ିଶା କେବେ ବିରୋଧ ନି କରେ, ଅଲୱେଜ ହାର୍ଟରେ ଅଛେ ମୋର ହାର୍ଟରେ। ପିଲାବେଲୁ ମୁଇଁ ପଢ଼ିଛେ, ମୁଇଁ ଜାନିଛେ ହେ ଲୋକମାନଙ୍କର କେତେ ଭଲ ପାଇବା ମାଟି ମା ପ୍ରତି। ହେନ୍ତା ନି କହିବ। ଯଦି ତମେ ମନେ କର ଧର ଯୋଉ ଅଲଗା ବି ଷ୍ଟେଟ୍ ବନାଇବା ଲାଗି ଚାହୁଁଛ, ତମେ ଫାଷ୍ଟ ଭାଇ ମାନେ ଗୋଟେ କଥାରେ କହୁଛ ଭାଇ, ଘର ଡିଙ୍କି କୁମ୍ଭୀର ଗୋଟେ ଶୁଣିଥିବ, ବୁଝିପାରୁଛ ତ? ଏଇଟା ମନୋଜ ସାର୍ ଗୋଟେ ଆଡ଼େ ହଉଛନ୍ ଆର୍ ସୋନାଲିସା ମ୍ୟାଡ଼ାମ ଗୋଟେ ଆଡ଼େ ହଉଛନ୍, ବୁଝିପାରୁଛ ତ? ହେର୍ ତ ତମର ଝାରସୁଗୁଡ଼ାର ନା ଘର ଡିଙ୍କି କୁମ୍ଭୀର, ବୁଝିପାରୁଛ ତ ପ୍ରପର? ଆଉ ମୁଁ ନି କୁହେ, ଏଇଟା ରାଜନୀତି ହେଇଯିବା, ମୁଇଁ ନି କୁହେ ଏଇଟା। ଆରେ ଆମର କୁଇ ଭାଷାଭାଷୀ ଲୋକମାନକେ ବି ମୁଇଁ ଏଇଟା କହିବାର କି ଚାହେଁ ଭାଇ, ତମେ କୁଇ ଲୋକ ୟାର, ଇରୁ କୁଇ ଲୋକ ଏହିକି ନା ଭାବିଆ ଆଡୁ ଯେ ଇରୁ ଇମ୍ବେଟ। ଆରେ ଭାଇ, ଯଦି ସମ୍ବଲପୁରୀ ଲୋକ ଯଦି 6% ମାନନ୍, ଯଦି ଏବେ ଗୋଟା ରାଜ୍ୟ ଯଦି ଗିବାତିଂ ସାଜିନେରୁ ଇରା ନା କି ମାନେ ଭୁବନେଶ୍ୱର ସାସେ କିମ୍ବେ ସାସେ ରଣ୍ଡା କୁଇ ବେସପାତିଂ ଲାଜାଇନ ଜେରେ ଉମ୍ବଡ଼ ତାତେରିରୁ କୁଇ ଦାନି ମାନେ କୁଇ ବେସ୍ତେ ଆନା ମିଙ୍ଗ ଲାଗି ଜାନ ବେସ୍ତାର ତ। ଆରେ ଭାଇ, ଉଚ୍ଚ ହେବା ପାଇଁ କରୁଛ ଭାଷା ଉଚ୍ଚ କର ଆଗେ ନିଜ ମାତୃଭାଷା ରଣ୍ଡା ବେଞ୍ଜାଜେର ନାହିଁ। ଇର ତ ଇଂଲିଶ ବେସ୍ତେ ରଣ୍ଡା ଓ ଆଇଲ ତମେ ଆଇଲ ଆଉ ନାଇଁ କି? ଆରେ ତ କୁଇ ତମର ଭାଷା ୟାର, ଆମର ଭାଷା ଏଇଟା କେବଳ କୁଇ ଲୋକଙ୍କୁ କହୁଛି ଭାଇ, ତମେ କିଏ ଭାବିବନି ହେଲା। ଆଉ ଯୋଉ କୁଇ ଲୋକ ମାନେ ବହୁତ ମେହା ମାଇ ଏନେ ଯଦି ଆନୁ ଏବେ ସସେଗା ମାନେ କନ୍ଧମାଳ ବାହାରେ ସସେଗା ଏରୁ କୁଇ ନାରେ ଅଟେ ତ କନ୍ଧମାଳ ଇ ମାସେ ଏବାର କୁଇ ବେସପ ମୁଁ ପିସିଟେର କୁଇ ବେସ୍ତେ ଏକା ଇଜ୍ଜତ ସାନେ ଉମ୍ବଡ଼ ବାଜନ ଜରା ସେଣ୍ଡୋଡ଼ ଦୀପ କାଞ୍ଜେରਗੇ ନା କୁଇ ବେସ୍ତେ ଇଜ୍ଜତ ସାନେ ଆନ୍ ବହୁତ ମେହା ନାଇଁ ଏସେ ବେସପିନା ଯାଇ ଇବାର ତ ଇସେ ଷ୍ଟ୍ରଙ୍ଗ ଆଇନେରୁ ଆଜ ନେକ୍ସଟ ଷ୍ଟ୍ରଙ୍ଗ ଆସୁଡେ ଦକ୍ଷିଣ ଓଡ଼ିଶା ଲୋକ ଆଜ ମାଇ ହକ୍ ତିଙ୍ଗେ ଆଜ ଲଢ଼େଇ ଆନାତେ ଏହିଙ୍ଗା ଆସୁ ଏଟା ଭଲ ଆଇସିଟେ। ମାନେ ଏବାର ମାନେ ସମ୍ବଲପୁରୀ ଭାଷା ଲୋକ ଏସେ ଷ୍ଟ୍ରଙ୍ଗ ମାନେ ଏକତା ଓଡ଼ିଶାର ମାନେ ମାଇ କୁଇ ଲୋକ ତ କୁଇ ଭାଷା ବେସ୍ତେ ଏକା ଇଜ୍ଜତ ସାନେ ଓଟେ ବେସେ ନୁ ଏଟା ବେସ୍ତେ ଅଧିକା ଅଟରନା ଭିଡ଼ିଓ ବନେଇକି ଇ ଉପରେ ଯଦି ଆତେକା କେବଳ କୁଇ ଲୋକର ବାଗା ବନେଇକି ଭାଇ। କେବଳ ମୁଁ ଏଇଟା ହିଁ କହିବାକୁ ଚାହେଁ ଯେ ଏଇଟା ଭାଇ ଇଲେକ୍ସନ ଟାଇମ୍, ଇଲେକ୍ସନ ଆଗକୁ ଆସୁଛି। ଯଦି ଆମେ ନା ଏଇ ହିସାବରେ ୱେଷ୍ଟ ଓଡ଼ିଶା, ଇଷ୍ଟ ଓଡ଼ିଶା, ୱେଷ୍ଟ ଓଡ଼ିଶା, ଇଷ୍ଟ ଓଡ଼ିଶା କହିବା, ଗୋଟେ କାହାଣୀରେ ଥିଲା ଭାଇ, ମାନେ ଦିଟା ବିଲେଇ ପିଠା ପାଇଁ ଲଢୁଥିଲେ, ମାଙ୍କଡ଼ର ଫାଇଦା ହେଲା, ଜାଣିଥିବ। ସେଇ ହିସାବରେ ଯଦି ଆମେ ଏ ଇଲେକ୍ସନ ଟାଇମ୍ରେ ଏ ଲଢ଼ିବା ନା ଇଷ୍ଟ ଓଡ଼ିଶା ୱେଷ୍ଟ ଓଡ଼ିଶା, ନେତା ମନ୍ତ୍ରୀମାନେ ଜଗିକି ରହିଛନ୍ତି ଏଟାକୁ, ଏ ଟପିକଟାକୁ ହିଁ ସେମାନେ ଇଏ କରିବେ, ୟୁଜ୍ କରିବେ, ବୁଝିଲ ନା ନାଇଁ? ଆମ ଇମୋସନ ସହିତ ଖେଳିବେ ଆଉ 5 ବର୍ଷ ଆରାମରେ ପେଟ ଫୁଲେଇକି ପେଟ ବଢ଼େଇକି ବୁଲିବେ। ଏଇଟା ଏମିତି ଆମେ ନାଗରିକ, ଆମକୁ ହିଁ ସଚେତନ ହେବାକୁ ପଡ଼ିବ। ଯଦି ପାରିବା ଭାଇ, ଆମେ ଯଦି ଏତେ ପାରିବା, ପୁଣି ଆମ ଭିତରେ ଅଛି, ଆମେ ଏକ ହେବା ଭାଇ। ଆମ ଶିକ୍ଷିତ ଯୁବକ ଗୁଡ଼ା ଦେଖ, ଏ ଆମ କଲେଜ ଗୁଡ଼ା ପ୍ରବଳ, ଇଞ୍ଜିନିୟରିଂ କଲେଜ ଯୋଉ କଲେଜ ପ୍ରବଳ, କିନ୍ତୁ ନିଯୁକ୍ତି ଦୁର୍ବଳ। କ'ଣ କରିବା? ଦାଦନ ଖଟିଯିବା। ଏ ହିସାବରେ ଆମେ ନିଜ ନିଜ ଭିତରେ ଲଢ଼ିବା, ନେତା ମନ୍ତ୍ରୀ କ'ଣ ଆମର ଫାଇଦା ଉଠେଇ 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 ଚାଲିବେ। ଏ ହିସାବରେ ଆମେ ଇଏ ହେବା। ଡିଭାଇଡ୍ ଆଣ୍ଡ ରୁଲ୍ ପଢ଼ିଥିବ, ଡିଭାଇଡ୍ ଆଣ୍ଡ ରୁଲ୍ ଯୋଉ ଇଂଲଣ୍ଡ ବାଲେ, ବ୍ରିଟେନ ବାଲେ ଆମକୁ କରିଥିଲେ, ସେଇ ହିସାବରେ ଆମେ ହଉଛୁ, ବୁଝିଲ? ସେଥିପାଇଁ ଆମେ କିଛି ନୁହଁ, ଆମ ଏକ ହେଇକି ରହିବା। ଆଉ କହୁଛି ଯେ ଗେରେ ଗେରେ କହୁ, ଆରେ ଭାଇ କହୁନି, ଯେତେବେଳେ ମାଟି ମା ପ୍ରତି ଆସେ ନା, ଯିଏ ବି କହିବ ଭାଇ, ଭାଷା ପ୍ରତି ମାଟି ମା ପ୍ରତି ଆସେ କଥାଟା ଯାହାକୁ ବି ବାଧିବ। ସେଥିପାଇଁ ମୋତେ ଟିକେ ବାଧିଲା, ମୁଁ କହିଥିଲି ହେଲା। ଯଦି ଭୁଲ ଥିଲେ କ୍ଷମା କରିଦେବ ଭାଇ। ଓକେ, ରହିଲି, ନମସ୍କାର।